ଯାଜପୁର ବିରଜା ପରିକ୍ରମା ପ୍ରକଳ୍ପ ହାଟ ବିବାଦ ଆନ୍ଦୋଳନ, ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାକୁ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଟାଣି ଓଟାରି ଟାର୍ଗେଟ କରାଯାଉଛି। ଏପରିକି ତାଙ୍କ ଭାଇ ଭବପ୍ରସାଦ ଦାସ ଗିରଫ ହେବା ପରେ ପ୍ରଣବକୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରାଯାଇଛି। ପୂର୍ବରୁ ହାଟ ବିବାଦ ସମାଧାନ ପାଇଁ ପ୍ରଶାସନ ସହଯୋଗ ମାଗିଲେ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ପ୍ରଣବ। ଏପରିକି ଅଧିକ ଜମି ଅଧିଗ୍ରହଣ ଆବଶ୍ୟକ ହେଲେ ପାଖରେ ଥିବା ନିଜ ମାମୁଁ ପୁଅକୁ ବୁଝାଇବା ପାଇଁ ମଧ୍ୟ କହିଛନ୍ତି। କିନ୍ତୁ ଏହାକୁ କିଛି ଗଣମାଧ୍ୟମରେ ଅନ୍ୟ ଅର୍ଥରେ ଦର୍ଶାଯାଇ ଜମି ଅଧିଗ୍ରହଣ କରି ମୁନାଫା କମାଇବା ପାଇଁ ପ୍ରଣବ ଉଦ୍ୟମ କରୁଥିବା ଅଭିଯୋଗ କରାଯାଇଥିଲା। ଏହି ଖବରରେ ପ୍ରଣବ କହିଛନ୍ତି, ମୋ ବିଷୟରେ ଯେତେ ମନଗଢ଼ା କାହାଣୀ ଦେଖାଇବ, ମୋର କାହାକୁ ଆକ୍ଷେପ କରିବାର ନାହିଁ। ମୋ ପରିବାରକୁ ଟାର୍ଗେଟ କରିବା ପୂର୍ବରୁ ଟିକେ ଗବେଷଣା କରି କହିଲେ ଭଲ ହେବ। ସେହିପରି କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ମଧ୍ୟ ସ୍ୱାଗତ କରିବା ସହିତ କୌଣସି ରାଜନୈତିକ ବ୍ୟକ୍ତି ତାର ସତ ପରୀକ୍ଷା ଦେବା ପାଇଁ ଜାତୀୟ ସ୍ତରରେ ତଦନ୍ତକୁ ସାମ୍ନା କରିବା ଉଚିତ ବୋଲି ମତ ଦେଇଥିଲେ। ଯଦି କୌଣସି ଘଟଣାରେ ମୋ ପରିବାରର କେହି ଅଛନ୍ତି, ସେମାନଙ୍କୁ ବାନ୍ଧନ୍ତୁ, ମୋର କିଛି କହିବାର ନାହିଁ। ଜଣେ ଭାଇ ଭବପ୍ରସାଦ ମା ବିରଜାଙ୍କ ପାଇଁ ଜେଲରେ ଅଛି। ଅନ୍ୟମାନଙ୍କୁ ଯଦି ଗିରଫ କରିବାର ଅଛି, ଗିରଫ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। କିନ୍ତୁ ପରିକ୍ରମା ପ୍ରକଳ୍ପ କାମରେ କୌଣସି ପ୍ରକାରର ବିଭ୍ରାଟ ହେବାକୁ ଦିଆଯିବ ନାହିଁ ବୋଲି ପ୍ରଣବ କହିଛନ୍ତି। ମୋ ବିଷୟରେ ଯେତେ ଲେଖୁଛ ଲେଖ, କିନ୍ତୁ ମା ବିରଜା ପ୍ରକଳ୍ପ ବିଷୟରେ ସତ ଲେଖିବାକୁ ଅନୁରୋଧ କରିଛନ୍ତି।